ହାରିବ କ୍ୟାନ୍ସର, ଜିତିବ ଜୀବନ। ଜୀବନ ନେଉଥିବା କ୍ୟାନ୍ସର ବିରୁଦ୍ଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକସିନ୍ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବୋଲି କୁହାଯାଉଛି। ଏହି ଟୀକା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେବ। ଏହା ଏକ mRNA ଅର୍ଥାତ୍ ମେସେଞ୍ଜର RNA ଭ୍ୟାକସିନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏ ପ୍ରକ୍ରିୟା କାମ କରିବ। ଏ ଟୀକାର ବ୍ୟବହାର ପାଇଁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ମସ୍କୋସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ କରାଯାଇଥିଲା। ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି, ଏ ଭ୍ୟାକସିନ୍ ନେଲେ ଆଉ କ୍ୟାନ୍ସର ହେବ ନାହିଁ। ଏ ଭ୍ୟାକସିନ୍ ବିଶ୍ୱର ପ୍ରଥମ କହିପାରିବା ବ୍ୟକ୍ତିଗତ ଭ୍ୟାକସିନ୍ ବା ପର୍ସନାଲାଇଜ୍ଡ ଭ୍ୟାକସିନ୍, ଅର୍ଥାତ୍ ଜଣେ ବ୍ୟକ୍ତି ଶରୀରର ରୋଗ ପ୍ରତିରୋଧକ ଶକ୍ତି ଓ ଅନ୍ୟ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ଏ ଭ୍ୟାକସିନ୍ ଦିଆଯିବ। ରୁଷିଆର ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। କରୋନା ଟିକାରେ ବ୍ୟବହାର ହୋଇଥିବା ଟେକ୍ନୋଲୋଜି ଏ କ୍ୟାନ୍ସର ଟିକାରେ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି। ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିବର୍ଷ 2 କୋଟି ଲୋକଙ୍କର କ୍ୟାନ୍ସର ଚିହ୍ନଟ ହେଉଛି। ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ 55,000 ଲୋକଙ୍କଠାରେ ଏହି ରୋଗ ଚିହ୍ନଟ କରାଯାଉଛି। ଯଦି ରୁଷିଆ ଦ୍ୱାରା ପ୍ରସ୍ତୁତ ହେଉଥିବା ଏ କ୍ୟାନ୍ସର ଭ୍ୟାକସିନ୍ ସଫଳତା ପାଏ, ତେବେ ସାରା ବିଶ୍ୱ ଏକ ବହୁତ ବଡ଼ ଆଶ୍ୱସ୍ତି ପାଇପାରିବ।
Scabigon.
ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ବଢ଼ିଛି ଜଳସ୍ତର। କଟକ ମୁଣ୍ଡୁଲିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳରେ ପ୍ରବାହିତ ହେଉଥିବା ବେଳେ ତାହା 6 ଲକ୍ଷ ଅତିକ୍ରମ କରିବ ବୋଲି ସୂଚନା ରହିଛି। ଫଳରେ ମହାନଦୀର ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ତ ଯେଉଁଭଳି ଭାବରେ ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲିବା ପରେ, କ୍ରେଷ୍ଟ ଗେଟ୍ ଏବଂ ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଯେଉଁଭଳି ଭାବରେ ମୁଣ୍ଡୁଳି ଜଳସ୍ତର ଆସିଛି, ମହାନଦୀର ପାଣି ଆସିଛି, ତାପରେ ଏକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 6 ଲକ୍ଷ ଅତିକ୍ରମ କରିବା ଅନୁମାନ ରହିଛି। 6 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ଯେଉଁ ରହିଛି, ମହାନଦୀର ଜଳସ୍ତର ବଢ଼ୁଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ ଆଲର୍ଟ ମୋଡ଼ରେ ରହିଛି ପ୍ରଶାସନ। ବଢ଼ୁଛି ମହାନଦୀର ଜଳସ୍ତର। ଭଟ୍ଟାରିକା ପୀଠ କଥା ମଧ୍ୟ ଆମେ କହିପାରିବା, ଯେତେବେଳେ ବନ୍ୟା ସ୍ତର ବଢ଼ିଥାଏ ସେତେବେଳେ ଏଇ ଜାଗାରେ ମଧ୍ୟ ହୋଇଥାଏ। ଏ ଚିତ୍ର ଆପଣ ଦେଖିପାରୁଥିବେ, କଟକ ମୁଣ୍ଡୁଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ବିପଦ ସଂକୁଳ ପାଖରେ ହିଁ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର। ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲାଯିବା ପରେ ପାଣିର ସ୍ତର ବଢ଼ିଛି।